ଡାଲମାଟା ବଳିଥିଲା, ମୁଁ ତା ଦେହରେ ମାଛ ପକେଇକି କରିଦେଇଛି।
ବହୁତ ବଢ଼ିଆ ଲାଗୁଛି।
ଚିକେନ ଖାଉଛନ୍ତି, ତାପରେ କହିଲେ କି ନାଇଁ, ଡାଲମାଟା ଭଲ ଲାଗୁଛି, ସେଥିପାଇଁ ମୋର ନେଇକି ଖାଇ ଦେଉଛନ୍ତି।
ଡାଲମାଟା ବହୁତ ଟେଷ୍ଟି ଅଛି। ମାଛ ତରକାରୀଟା ଆମ୍ବୁଲ ପଡ଼ିଛି।
ଆମ୍ବୁଲ ପଡ଼ିକି ମାଛ ତରକାରୀ।
ବେସର। ଆମ୍ବୁଲ ବେସର।
ତାପରେ ଚିଙ୍ଗୁଡ଼ି ଭଜା ଆଉ ମୋର
ମାଛ ଭଜା ତୋର, କିନ୍ତୁ ମୋଠୁ ଆଉ ମାଗିବୁନି ତରକାରୀ। ବହୁତ ବଢ଼ିଆ ଲାଗୁଛି।
ତରକାରୀ ମୁଁ ଖାଇବିନି, ତରକାରୀଟା କେବଳ ତମ ପାଇଁ କରୁଛି, ତମେ ଖାଅ।
ସତ କଥା ହେଲା, ଚିକେନ ଠାରୁ ମାଛ ଆମ୍ବୁଲଟା ବେସର ବଢ଼ିଆ ଲାଗୁଛି। ଆଉ ଡାଲମାଟା ବାସି ଡାଲମା କାଲିର ବଳିଛି। ଆଜି ଯାହା ଗୋଟେ ଭଲ ବୁଦ୍ଧିର କାମ କରିଛି ଯେ ତାକୁ ମାଛ ମୁଣ୍ଡଟାକୁ ପକେଇଦେଲା। ଚିଙ୍ଗୁଡ଼ି ଟିକେ ପକେଇଦେଲୁନି, ବଢ଼ିଆ ଲାଗିଥାନ୍ତା ଆଉ।
ନା, ଚିଙ୍ଗୁଡ଼ି ପକେଇନି, ଖାଲି ମାଛ ମୁଣ୍ଡ ଆଉ ଅଳ୍ପ ଟିକେ ମାଛ ପକେଇକି ସେଟାକୁ ଫ୍ରାଏ ଭଳିଆ କରିଦେଉଛି।
ଯାହା ବଢ଼ିଆ ଲାଗୁଛି ଏଇଟା।
ଭଲ ଲାଗୁଛି ତ? ଯାହା କରିଲେ ବି ତମେ ଖାଇଦଉଛ, ବଡ଼ କଥା।
ସ୍ୱାଦ ଭଲ ଅଛି। ଆଉ ମୋ ସ୍ତ୍ରୀର ଛୋଟ ପେଟ, ସେ ଅଳ୍ପ ଖାଇବ ଏଇନା, ବହୁତ କମ୍ ଖାଇବ।
ଭଲ ହେଲା।